ନମସ୍କାର ସମସ୍ତଙ୍କୁ, welcome to our new vlog। ତ ଏଇଟା ଥିଲା 5 ତାରିଖର ଭିଡ଼ିଓ, ଫେବୃଆରୀ 5ର। ତ ସେଦିନ ଥିଲା ଏନ୍ସିର ସ୍କୁଲରେ ଆନୁଆଲ୍ ଫଙ୍କସନ୍, ତ ତାର ଡାନ୍ସ ଥିଲା। ଆମେ ବହୁତ ସାରା ଫଟୋଜ୍ କ୍ଲିକ୍ କଲୁ। ଦେଖନ୍ତୁ, ଏନ୍ସି କେତେ କ୍ୟୁଟ୍ ଦେଖାଯାଉଛି। ତ ଏନ୍ସିର ଥିଲା ଦୁଇଟା ଡାନ୍ସ, ଦୁଇଟା ଡାନ୍ସ ଦେଖେଇବି ଏଇ ଭିଡ଼ିଓରେ। ଆଉ ଏଗୁଡ଼ା କିଛି ଆମର ପିକ୍ଚର୍ସ। ମମି, ହ୍ୟାପି ରୋଜ୍ ଡେ। ମୋତେ ଗୋଟେ ଫୁଲ ଆଣିକି ଦଉନ। ନିଅ, ତୁମ ପାଇଁ ଫୁଲ।
ଫୁଲ ତ ମୁଁ ସବୁଦିନ ତୋତେ ଦିଏ।
ନିଅ, ଫୁଲ ନିଅ।
ଦିଏନି ଟଗର ଫୁଲ?
ଆରେ, ଦଉଛି ଫୁଲଟା, ନଉନ।
ଗୋଲାପ ଫୁଲ ମୁଁ ଦଉଛି ତୋତେ, ତୁ ନେ।
କ'ଣ ହେଲା ମମି, କାନ୍ଦୁଛ କ'ଣ ପାଇଁ?
ରହ।
କ'ଣ ପାଇଁ କାନ୍ଦୁଛ ଟିକେ କୁହ। ଫୋନ୍ ଦେଖି ଦେଖି, ଫୋନ୍ ଦେଖି ଦେଖି ଏମିତି ମମି କାନ୍ଦ। ଦିନେ ଦିନେ ବହୁତ ହସନ୍ତି, ଦିନେ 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 କାନ୍ଦନ୍ତି। କାନ୍ଦୁଛନ୍ତି କ'ଣ ପାଇଁ ନା, କାନ୍ଦୁଛନ୍ତି କ'ଣ ପାଇଁ ନା ମମି ତ ସାଙ୍ଗମାନେ, ମମିକୁ ଦେଖିଲେ ଆପଣମାନେ କେମିତି କାନ୍ଦୁଥିଲେ। ମମି ଦେଖୁଛନ୍ତି ବିଗ୍ ବସ୍, ଆଉ ବିଗ୍ ବସ୍ରେ ତାଙ୍କର ଫେଭରେଟ୍ କଣ୍ଟେଷ୍ଟାଣ୍ଟଟା ଆଉଟ୍ ହେଇଗଲା, ତ ସେଇପାଇଁ ମମି ମୋର କାନ୍ଦୁଛନ୍ତି। ସୋ ସ୍ୟାଡ଼୍। ଏତିକି ତ ମୋ ଏକ୍ଜାମ୍ରେ ଖରାପ ମାର୍କସ୍ ଆସିଥିଲେ ବି ସେ କାନ୍ଦନ୍ତି। ବିଗ୍ ବସ୍ ପାଇଁ ମମି କାନ୍ଦୁଛନ୍ତି। ଏଇ ଦେଖୁଛନ୍ତି, ଦେଖି ଚାଲିଛନ୍ତି। ବେଳେବେଳେ ବହୁତ ହସନ୍ତି ଆଉ ବେଳେବେଳେ କାନ୍ଦନ୍ତି। ତ ଆପଣମାନଙ୍କ ଭିତରେ କେହି ଏମିତି ବିଗ୍ ବସ୍ ଡାଇ ହାର୍ଟ ଫ୍ୟାନ୍ ଅଛନ୍ତି ଯଦି କମେଣ୍ଟ କରିକି ଜଣାନ୍ତୁ। ତ ରାତି ହେଇଯାଇଛି ବହୁତ, ଆମେ ଏବେ ଶୋଇଯିବା। Good night guys, bye. And ତାର ନେକ୍ସଟ ଡେ ଆମେ ଯାଇଥିଲୁ, ନୂଆ ଗୋଟେ ଖୋଲିଛି ଆମର ବାରିପଦାରେ ରକ୍ ଅନ୍ ସ୍କାଏ ଲଞ୍ଜ, ଯେଉଁଟାକି ନର୍ଥ ଓଡ଼ିଶାର ଫର୍ଷ୍ଟ ସ୍କାଏ ଲଞ୍ଜ।
ତ ସୋନିଆ, ଦୀପିକା ଆଉ ମୁଁ ଯାଇଥିଲୁ ସେଠିକୁ ଆଉ ସେଠି ଆମେ various types of drinks try କଲୁ ଆଉ ବହୁତ ଟେଷ୍ଟି ଥିଲା। ଗୋଟେ ଖାଲି ମୋତେ ଭଲ ଲାଗିଲାନି ଆଉ ସେଇଟା ଥିଲା ଏଇଟା। ଆଉ ବାକି ସବୁ ଆମେ ଟ୍ରାଏ କଲୁ ମୋମୋଜ୍ ଆଣ୍ଡ ପିଜ୍ଜା ଆଉ ତା ସହିତ ଆମେ ଟ୍ରାଏ କରିଥିଲୁ ପାସ୍ତା। ତ ସବୁକିଛି ଟେଷ୍ଟ ୱାଇଜ୍ ଟିକେ ଠିକ୍ଠାକ୍ ଥିଲା, ବଟ୍ ୟାର ଇଣ୍ଟେରିୟର୍, ୱାଓ, ଆମେଜିଂ ଇଣ୍ଟେରିୟର୍। ଆଉ ଫଟୋଜ୍ ଉଠାଇବା ପାଇଁ ଜାଗା ତ ମସ୍ତ ମସ୍ତ ମିଳିଯିବ ଆପଣଙ୍କୁ। ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ଯାଇକି ବହୁତ ସାରା ଏନ୍ଜୟ କରିପାରିବେ। ତ ବହୁତ ଟାଇମ୍ ପାଇଁ ଆମେ ତିନି ଜଣ ମିଶିକି ବହୁତ ସାରା ଗପସପ କଲୁ ଆଉ ତାପରେ ଆସିଗଲା ଟାଇମ୍ ଗୀତ ଶୁଣିବାର। ବହୁତ ସୁନ୍ଦର ଗୀତ ଗାଉଥିଲେ ସେ, ଯିଏ ବି ଗାଉଥିଲେ, I don't know ତାଙ୍କ ନାମ କ'ଣ, but he was singing really amazing. ଆମକୁ ବହୁତ ବଢ଼ିଆ ଲାଗିଲା, ଆମେ ଗୀତ ଶୁଣିଦେଲୁ ଆଉ ଦେନ୍ ଆମେ ଆସିଗଲୁ ଘରକୁ। ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। Tata, bye bye, see you in the next video.